ବର୍ଷେ ପାଇଁ ନରୀ ପ୍ରତାପକୁ ବ୍ୟାନ୍ କଲେ ଯାତ୍ରା ମାଲିକ। ଆସନ୍ତା ଶୁକ୍ରବାରରେ ହେବ ପୀୟୁଷଙ୍କ ବିଚାର। ହଁ ଦର୍ଶକ ବନ୍ଧୁ, ହାସ୍ୟ ଅଭିନେତା ନରୀ ପଣ୍ଡାଙ୍କୁ ଗୋଟେ ବର୍ଷ ପାଇଁ ଯାତ୍ରାରୁ ବ୍ୟାନ୍ କରିଛନ୍ତି ଯାତ୍ରା ମାଲିକମାନେ। ଦୀର୍ଘଦିନ ହେବ ଓଡ଼ିଆ ଯାତ୍ରାରେ ଯାତ୍ରା ଚାଲିଛି। ଘଟଣା ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଛିଣ୍ଡୁନି ଯାତ୍ରା ମାଲିକ ଓ ଯାତ୍ରା କଳାକାରଙ୍କ କଳି। ଚରମ ସୀମାରେ ପହଞ୍ଚିଛି ବିବାଦ। ଆଉ ଏହାକୁ ବେଶୀ ଖୋରାକ ଯୋଗାଇଛି ବରିଷ୍ଠ ହାସ୍ୟ ଅଭିନେତା ନରୀ ପଣ୍ଡାଙ୍କ ବ୍ୟାନ୍ ଘଟଣା। ବିବାଦ ପରେ ଆଜି ଯାତ୍ରା ମାଲିକ ସଂଘ ତରଫରୁ ତାଙ୍କୁ ବ୍ୟାନ୍ କରାଯାଇଛି। ଏଥିସହିତ ଯାତ୍ରା ପ୍ରେମୀ ତଥା ପୀୟୁଷ ପ୍ରଶଂସକଙ୍କ ପାଇଁ ବହୁତ ବଡ଼ ନିରାଶଜନକ ଖବର ରହିଛି। କାରଣ ଚଳିତ ବର୍ଷ ଯାତ୍ରା ଜଗତରୁ ଦୂରେଇ ରହିପାରନ୍ତି ଜଲିଉଡ୍ ହାଇପେଡ୍ ଆକ୍ଟର ପୀୟୁଷ ତ୍ରିପାଠୀ। ଏହା ବ୍ୟତୀତ ମାଲିକଙ୍କ ବିରୋଧରେ ଟିପ୍ପଣୀ ପାଇଁ ଅନ୍ୟତମ ହାସ୍ୟ ତଥା ଚରିତ୍ର ଅଭିନେତା ପ୍ରତାପ ମହାନ୍ତିଙ୍କୁ ମଧ୍ୟ ଆସନ୍ତା ଯାତ୍ରା ବର୍ଷ ପାଇଁ ବ୍ୟାନ୍ କରାଯାଇଥିବା ମାଲିକ ସଂଘ ବୈଠକରୁ ସୂଚନା ମିଳିଛି। 2025-26 ଯାତ୍ରା ପାଇଁ ହାସ୍ୟ ଅଭିନେତା ଶ୍ରୀ ପଣ୍ଡାଙ୍କୁ ବୟକଟ୍ କରାଯାଇଥିବା ନେଇ ଯାତ୍ରା ମାଲିକ ସଂଘ ପକ୍ଷରୁ ଗଣମାଧ୍ୟମରେ ସୂଚନା ଦିଆଯାଇଛି। ଆଜି ଭୁବନେଶ୍ୱରରେ ଅନୁଷ୍ଠିତ ମାଲିକ ସଂଘ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଯଦି ଆଗକୁ କିଛି ଆଲୋଚନା କ୍ରମେ କିଛି ଫଳ ବାହାରେ, ତେବେ ପୁନର୍ବାର ନିଷ୍ପତ୍ତି ବଦଳିପାରେ ବୋଲି ମାଲିକ ସଂଘ ସମ୍ପାଦକ ସତ୍ୟ ଜେନା କହିଛନ୍ତି। ହାସ୍ୟ ଅଭିନେତା ଶ୍ରୀ ପଣ୍ଡା ନିକଟରେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ମାଲିକଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣି ଗଣମାଧ୍ୟମ ଆଗରେ କାନ୍ଦି କାନ୍ଦି ତାଙ୍କ ଉପରେ ଅତ୍ୟାଚାର ହୋଇଥିବା କଥା କହିଥିଲେ। ତୁଳସୀ ମାଲିକ ତାଙ୍କୁ ନିର୍ଦ୍ଧୁମ ମାଡ଼ ମାରିବା ସହ ଗାଳିଗୁଲଜ କରିଥିବା ଅଭିଯୋଗ କରିଥିଲେ। ଏନେଇ ସେ ଯାଜପୁର ବାଲିଚନ୍ଦ୍ରପୁର ଥାନାରେ ଅନଲାଇନରେ ଏଫଆଇଆର୍ ମଧ୍ୟ ଦାଖଲ କରିଛନ୍ତି। ଏପରିକି ଆଇଜି କଟକ, ଏସ୍ପି କେନ୍ଦ୍ରାପଡ଼ା, ମୁଖ୍ୟମନ୍ତ୍ରୀ ମାନବାଧିକାର କମିଶନଙ୍କ ପାଖରେ ଅଭିଯୋଗ କରି ନ୍ୟାୟ ମାଗିଛନ୍ତି। କିନ୍ତୁ ତୁଳସୀ ମାଲିକ ଅନନ୍ତ ଧଳ ସମ୍ପୂର୍ଣ୍ଣ ଘଟଣାକୁ ଖଣ୍ଡନ କରିଥିଲେ। ଆଜି ମାଲିକ ସଂଘର ନିଷ୍ପତ୍ତି ଉପରେ ହାସ୍ୟ ଅଭିନେତା ଶ୍ରୀ ପଣ୍ଡା ଗଣମାଧ୍ୟମରେ କହିଛନ୍ତି, ନ୍ୟାୟ ପାଇଁ ମୋର ସଂଗ୍ରାମ ଜାରି ରହିବ। ମୋ କଳାକାର ସଂଘ ମୋ ସହିତ ଅଛନ୍ତି। ଅପେକ୍ଷା କରନ୍ତୁ ଆଗକୁ କ'ଣ ହେଉଛି। ମାଲିକ ସଂଘ ଆଜି ବାସନ୍ଦ କରିଛନ୍ତି। ତା ପୂର୍ବରୁ ମୁଁ କହିସାରିଛି, ଯେ ପର୍ଯ୍ୟନ୍ତ ସତ୍ୟର ପରିପ୍ରକାଶ ନ ହୋଇଛି, ନରୀ ପଣ୍ଡା ମୁହଁରେ ପାଉଡର ମାରିବ ନାହିଁ। ଯାତ୍ରା କଳାକାର ସଂଘ କହିଛି, ମାଲିକ ସଂଘକୁ ଚିଠି ଦେଇଥିଲୁ। ସେମାନେ କ'ଣ ପଦକ୍ଷେପ ନେଲା ପରେ ଆମେ ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରିବୁ ବୋଲି କଳାକାର ସଂଘ ସମ୍ପାଦକ ଆର୍ କେ ହରିଲାଲ କହିଛନ୍ତି। ଆଜି ଅନୁଷ୍ଠିତ ଯାତ୍ରା ମାଲିକ ସଂଘର ବୈଠକକୁ ଭଦ୍ରକର ଯାତ୍ରାପାର୍ଟି ରାଜନନ୍ଦିନୀକୁ ଡକା ନ ଯିବା ନେଇ ମାଲିକ ସ୍ତୁତି ରଞ୍ଜନ ପଲାଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସେ କହିଛନ୍ତି, ମାଲିକମାନଙ୍କ ଯୁଦ୍ଧରେ କଳାକାର ବଳି ପଡ଼ୁଛନ୍ତି। ନରୀଙ୍କ ଭଳି ଜଣେ ସାଧାରଣ କଳାକାରଙ୍କ ପ୍ରତି ଅବିଚାର ହୋଇଛି। ଏହାକୁ ସେ ନିଦ୍ରା ସହ ଆଗାମୀ ବର୍ଷ ଲାଗି ନିଜ ଯାତ୍ରା ପାର୍ଟିକୁ ନରୀକୁ ନିମନ୍ତ୍ରଣ କରିଛନ୍ତି। ଅପରପକ୍ଷେ ପୀୟୁଷ ତ୍ରିପାଠୀଙ୍କ ବାପା ଯାତ୍ରା ମାଲିକ ମହାସଂଘ ସଭାପତିଙ୍କୁ ଲେଖିଥିବା ଏକ ଚିଠିକୁ ନେଇ ଚର୍ଚ୍ଚା ଜୋରରେ ଧରିଛି। ପୀୟୁଷଙ୍କ ସ୍ୱାସ୍ଥ୍ୟଗତ ଓ ପାରିବାରିକ ସମସ୍ୟା ନେଇ ସେ 2025-26 ବର୍ଷରେ ଯାତ୍ରାଠୁ ଦୂରେଇ ରହିବେ। ତେଣୁ ଦୁଇଟି ପାର୍ଟି ମାଲିକ ଅଗ୍ରିମ ଟଙ୍କା ଫେରାଇ ନିଅନ୍ତୁ ବୋଲି ଅନୁରୋଧ କରିଥିବା ଚିଠିରେ ଉଲ୍ଲେଖ କରିଛନ୍ତି। ସୂଚନାଯୋଗ୍ୟ, ପ୍ରଥମେ ଯାତ୍ରା ସିଂହବାହିନୀ ମାଲିକଙ୍କ ପୀୟୁଷଙ୍କ ବିରୋଧରେ ଚୁକ୍ତି ଖିଲାପ ଅଭିଯୋଗ ଏବଂ ଉଭୟଙ୍କ ମଧ୍ୟରେ ବିବାଦର ମୀମାଂସା ପରେ ପୁଣି ସେ ଚୁକ୍ତିବଦ୍ଧ ଥିବା ଯାତ୍ରା ସୂର୍ଯ୍ୟ ମନ୍ଦିର ମାଲିକ ବି ଚୁକ୍ତି ଖିଲାପର ଗୁରୁତର ଅଭିଯୋଗ ଆଣିଥିଲେ, ଯାହାକୁ ନେଇ ଚର୍ଚ୍ଚାରେ ରହିଥିଲେ ପୀୟୁଷ। ଏ ସମ୍ପର୍କରେ ମଧ୍ୟ ମାଲିକ ସଂଘ ବୈଠକରେ ଆଲୋଚନା ହୋଇଛି। ଆସନ୍ତା ଶୁକ୍ରବାରରେ ତାଙ୍କ ସହିତ ଆଲୋଚନା ବୈଠକ ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ଯାତ୍ରା ମାଲିକ ସଂଘ ପକ୍ଷରୁ ସମ୍ପାଦକ ଶ୍ରୀ ଜେନା କହିଛନ୍ତି। Bureau report, The Breaking News 20।